ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ବିଶ୍ୱଜନନୀ କରୁଣାମୟୀ ମା ଦୁର୍ଗାଙ୍କର ଶାରଦୀୟ ବନ୍ଦାଣ ପରେ ଚନ୍ଦ୍ର ଏବଂ ମା କାଳୀଙ୍କ ଆରାଧନା ଅତ୍ୟନ୍ତ ଆଡ଼ମ୍ବର ସହକାରେ ସମାହିତ ହୁଏ। ଏହା ପରେ ପରେ ହେମନ୍ତ ପ୍ରକୃତିର ମେଘମୁକ୍ତ ଆକାଶ ତଳେ ଧରଣୀ ରାଣୀ ପାର୍ବତୀ ନନ୍ଦନ କାର୍ତ୍ତିକେୟଙ୍କ ବନ୍ଦନାରେ ଆତ୍ମବିସ୍ମୃତ ହୋଇଉଠେ। ଦେବସେନାପତି ଚିରକୁମାର କାର୍ତ୍ତିକେୟଙ୍କର ଆରାଧନା ଏହି ମାସରେ ଅତ୍ୟନ୍ତ ଉତ୍ସାହର ସହିତ ସମ୍ପାଦିତ ହୁଏ ଓଡ଼ିଶାର ପୁରପଲ୍ଲୀରେ। କାର୍ତ୍ତିକ ପୂର୍ଣ୍ଣିମା ରାସ ବା ରାହାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଓଡ଼ିଶାର ଆଚାର ବିଚାର, ଚାଲିଚଳନି ତଥା ଧର୍ମୀୟ ଭାବନା ଏହି ପର୍ବ ସହ ଓତପ୍ରୋତ ଭାବରେ ଜଡ଼ିତ। ଅପରପକ୍ଷରେ ଐତିହାସିକ ଦୃଷ୍ଟିକୋଣରୁ ମଧ୍ୟ ଏହାର ଅନେକ ଗୁରୁତ୍ୱ ରହିଛି। ଗୌରବାଜ୍ୱଳ ଉତ୍କଳର ପ୍ରାଚୀନ ଇତିହାସ ସହିତ ଏତେ ନିବିଡ଼ ଭାବେ ସମ୍ପୃକ୍ତ ଯେ ଏହି ଦିବସର ଗୁରୁତ୍ୱକୁ ବାଦ୍ ଦେଲେ ଖ୍ରୀଷ୍ଟପୂର୍ବୀୟ କାଳରେ ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କରେ କଳ୍ପନା ମଧ୍ୟ କରାଯାଇପାରେନି। ଅତଏବ ଧର୍ମଗତ ତଥା ଐତିହାସିକ ଉଭୟ ଦୃଷ୍ଟିକୋଣରୁ ଏହାର ମୂଲ୍ୟବୋଧ ଅତୀବ ବୈଶିଷ୍ଟ୍ୟ ପରିପୂର୍ଣ୍ଣ। ଓଡ଼ିଶାର ଆଦିକବି ଶୂଦ୍ରମୁନି ସାରଳା ଦାସ ସ୍ୱରଚିତ ମହାଭାରତର ଆଦି ପର୍ବରେ କାର୍ତ୍ତିକ ମାସର ପବିତ୍ରତା ସମ୍ପର୍କରେ ଅନେକ କିଛି ଉଲ୍ଲେଖ କରିଛନ୍ତି। ଏହି ପର୍ବରେ ବର୍ଣ୍ଣିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋଜରାଜ ଓ ଭୀଷ୍ମଙ୍କର ଗଙ୍ଗା ସ୍ନାନ ଯାତ୍ରା ପ୍ରସଙ୍ଗରୁ ଜଣାଯାଏ ଯେ କାର୍ତ୍ତିକ ମାସରେ ମୃତ୍ୟୁବରଣ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ଏବଂ ପୁନଶ୍ଚ ଏହା ଏକ ଧର୍ମ ମାସ ମଧ୍ୟ। ପୂର୍ଣ୍ଣିମା ପୂର୍ବ 5 ଦିନ ପଞ୍ଚୁକ ବା ମହାପଞ୍ଚୁକ ନାମରେ ପରିଚିତ। ଏହି 5 ଦିନ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର ପୂର୍ବକ ଶ୍ରଦ୍ଧା ଭାବନା ତଥା ଧାର୍ମୀୟ ମନୋଭାବରେ ଦେବତାଙ୍କୁ ପୂଜା କରିଥାଏ। କୁହାଯାଏ ଯେ ଏହି 5 ଦିନ ବଗ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ। ତେବେ ସେ ଯାହା ହେଉନା କାହିଁକି, ଏହି ମାସର ଶୁକ୍ଳପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ମହାପଞ୍ଚୁକ ହିନ୍ଦୁମାନଙ୍କ ପକ୍ଷରେ ଧର୍ମଗତ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିମ୍ବଦନ୍ତୀରୁ ଜଣାଯାଏ ଯେ ଦଣ୍ଡକାରଣ୍ୟରେ ସୀତାଙ୍କ ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ର ବନଭ୍ରମଣ କରୁଥିବା ସମୟରେ ସେଠାରେ ଋଷିମୁନିମାନେ ଶ୍ରୀରାମଚନ୍ଦ୍ରଙ୍କର କାନ୍ତି ସନ୍ଦର୍ଶନରେ ମୁଗ୍ଧ ହୋଇ ନାରୀ ରୂପେ ତାଙ୍କ ସହଚର୍ଯ୍ୟ ଲାଭ କରିବାକୁ ମନେ ମନେ ଇଚ୍ଛା ପ୍ରକାଶ କଲେ। ନାରୀ ଦେହି ଗୋଲକ ବିହାରୀ ମୁନି ଋଷିଙ୍କ ଅନ୍ତର୍ନିହିତ ଉଦ୍ଦେଶ୍ୟ ଅବହିତ ହୋଇ ସେମାନଙ୍କ ଅଭୀପ୍ସା ଚରିତାର୍ଥ ହେବା ନିମନ୍ତେ ଦ୍ୱାପର ଯୁଗରେ ସେମାନେ ଗୋପୀ ରୂପେ ଜନ୍ମଲାଭ କରିବେ ବୋଲି ସେମାନଙ୍କୁ ବର ପ୍ରଦାନ କଲେ। ତଦନୁସାରେ ସେମାନେ ଗୋପୀ ରୂପରେ ଜନ୍ମଲାଭ କଲେ ଏବଂ ସ୍ୱୟଂ ନାରାୟଣ କୃଷ୍ଣ ରୂପରେ ଆବିର୍ଭୂତ ହୋଇ ସେମାନଙ୍କର ବାସନା ଚରିତାର୍ଥ କରିଥିଲେ। ଗୋପାଙ୍ଗନା ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ ଆଶାରେ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟହ ପ୍ରତ୍ୟୁଷରୁ ସ୍ନାନ ସମାପନ ପୂର୍ବକ ବାଲିରେ କୃଷ୍ଣଙ୍କ ମୂର୍ତ୍ତି ସ୍ଥାପନା କରି ପୁଷ୍ପ ଚନ୍ଦନ ସମର୍ପି ହୁଳହୁଳି ଦେଇ ତାଙ୍କୁ ପୂଜା କରୁଥିଲେ। ମୁରଲୀଧାରୀ ଗୋଲକ ବିହାରୀ କୃଷ୍ଣଙ୍କ ତୁଲ୍ୟ ପତିପ୍ରାପ୍ତି ଆଶାରେ ଏହି ପରମ୍ପରା ଏବେ ବି ଅନେକ ସ୍ଥାନରେ ପ୍ରଚଳିତ। ଏହି ପୂର୍ଣ୍ଣିମା ଅବକାଶରେ ପ୍ରାଚୀନ ଉତ୍କଳର ରାଜଧାନୀ ଐତିହାସିକ କଟକ ନଗରୀ ଉପକଣ୍ଠସ୍ଥ ବାରବାଟୀ ଦୁର୍ଗ ନିକଟବର୍ତ୍ତୀ ପଡ଼ିଆରେ ଅନୁଷ୍ଠିତ ବାଲିଯାତ୍ରାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଓଡ଼ିଶାର ଏକ ପ୍ରଧାନ ଉତ୍ସବ। ଉତ୍କଳର ବିଲୁପ୍ତ ନୌ ପରମ୍ପରା ସହିତ ଏହାର ସମ୍ପୃକ୍ତି ବହୁତ ଭାବରେ ସ୍ୱୀକୃତ। କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଦିବସ ନାମରେ ମଧ୍ୟ ଖ୍ୟାତ। ବହୁ ପୁରା କାଳରୁ ଏହି ଉତ୍ସବ ପାଳନ କରାଯାଉଛି। ଐତିହାସିକ ଦୃଷ୍ଟିକୋଣରୁ ପର୍ଯ୍ୟାଲୋଚନା କଲେ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ସମଗ୍ର ବିଶ୍ୱରେ ଭାରତ ଯେତେବେଳେ ଶୌର୍ଯ୍ୟ, ବୀରତ୍ୱ ଏବଂ ସମ୍ପଦର ଚରମ ସୀମାରେ ଉପନୀତ, ସେତେବେଳେ କଳିଙ୍ଗ ବା ଓଡ଼ିଶା ଥିଲା ତାର ମଉଡ଼ମଣି ତୁଲ୍ୟ। ଜଣାଯାଏ ଯେ ବୁଦ୍ଧଦେବଙ୍କ ଆବିର୍ଭାବର ବହୁ ବର୍ଷ ପୂର୍ବରୁ କଳିଙ୍ଗ ନୌବାଣିଜ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲା। ଖ୍ରୀଷ୍ଟପୂର୍ବ ପଞ୍ଚମ ଓ ଷଷ୍ଠ ଶତାବ୍ଦୀ କାଳରେ ଓଡ଼ିଶାରେ ନୌବାଣିଜ୍ୟ ପ୍ରଚଳିତ ଥିବା ସୂଚିତ ହୁଏ। କାର୍ତ୍ତିକ ପୂର୍ଣ୍ଣିମା ପ୍ରତ୍ୟୁଷରୁ କଳିଙ୍ଗର ସାଧବ ପୁଅ ପାଲଟଣା ବୋଇତମାନଙ୍କରେ ସ୍ୱଦେଶୀ ରେଶମୀ ପାଟ, ସୂକ୍ଷ୍ମ ବସ୍ତ୍ର, ବିଭିନ୍ନ ସୁଗନ୍ଧ ଦ୍ରବ୍ୟ, କାରିଗରୀ ଶିଳ୍ପ ସାମଗ୍ରୀ ଓ ସମ୍ବଲପୁର ଅଞ୍ଚଳର ବିଖ୍ୟାତ ହୀରା ନେଇ ଜାଭା, ସୁମାତ୍ରା, ବର୍ଣ୍ଣିଓ ଏବଂ ବାଲିଦ୍ୱୀପ ପ୍ରଭୃତିକୁ ଯାତ୍ରା କରୁଥିଲେ ଏବଂ ଏହି ଦ୍ୱୀପମାନଙ୍କରେ ନିଜର ସାମଗ୍ରୀ ବିକ୍ରି କରି ସ୍ୱଦେଶ ଅଭିମୁଖେ ଅଜସ୍ର ଧନ ସମ୍ପତ୍ତି ଧରି ବାହୁଡ଼ି ଆସୁଥିଲେ। ଭୌଗୋଳିକ ଦୃଷ୍ଟିକୋଣରୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ବର୍ଷର ଏହି ସମୟରେ ସାଧାରଣତଃ ଉତ୍ତର ଦିଗରୁ ପବନ ବହେ, ଯାହାଫଳରେ ପାଲଟଣା ବୋଇତଗୁଡ଼ିକ ଅନାୟାସରେ ଦରିଆ ପାର ହୋଇ ଉପରୋକ୍ତ ଦ୍ୱୀପମାନଙ୍କୁ ଯାତ୍ରା କରିପାରୁଥିଲେ। ବୈଷ୍ଣବ ଧର୍ମ ପ୍ରଚାରକ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରିବା ବାଟରେ 1509 ଖ୍ରୀଷ୍ଟାବ୍ଦରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଗଡ଼ଗଡ଼ିଆ ଘାଟଠାରୁ ଏହି ବାଲିରେ ଚାଲି ଚାଲି ନିଜର ଯାତ୍ରା ଆରମ୍ଭ କରିଥିଲେ। ଆଲୋଚ୍ୟ ପରିପ୍ରେକ୍ଷୀରେ ଉତ୍କଳର ପ୍ରାଚୀନ ନଗର କଟକସ୍ଥ ଗଡ଼ଗଡ଼ିଆ ଘାଟ ନିକଟବର୍ତ୍ତୀ ପଡ଼ିଆରେ ଅନୁଷ୍ଠିତ ବାଲିଯାତ୍ରାର ନାମକରଣ ଏହି ଯାତ୍ରାରୁ ଆରମ୍ଭ ହୋଇଥିଲା ଏବଂ ଏହା ମଧ୍ୟ କୁହାଯାଇପାରେ ଯେ ଏହି ଦିନଠାରୁ ସାଧବ ପୁଅମାନଙ୍କ ବାଲିଦ୍ୱୀପ ଉଦ୍ଦେଶ୍ୟରେ ଯାତ୍ରା ଏବଂ ସେଠାରେ ଉପନିବେଶ ସ୍ଥାପନକୁ ସ୍ମରଣ ରଖିବା ପାଇଁ ଉକ୍ତ ଯାତ୍ରାର ନାମ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହେଉଥିବା ଏହି ବାଲିଯାତ୍ରା ସାମ୍ପ୍ରତିକ, ସାଂସ୍କୃତିକ ତଥା ଐତିହାସିକ ଦୃଷ୍ଟିକୋଣରୁ ସମଗ୍ର ବିଶ୍ୱବାସୀଙ୍କ ମଧ୍ୟରେ ଆଦୃତ ହୋଇପାରିଛି। କାର୍ତ୍ତିକ ପୂର୍ଣ୍ଣିମା ଅବକାଶରେ କଦଳୀ ପାଟୁଆରେ ନିର୍ମିତ ଡଙ୍ଗା ଭସାଇବାର ବିଧି ମଧ୍ୟ ପ୍ରଚଳିତ। ଏହି ଦିନ ପ୍ରତ୍ୟୁଷରୁ ଆବାଳ ବୃଦ୍ଧ ବନିତା ନଦୀ ବା ପୁଷ୍କରିଣୀରେ ବୁଡ଼ ପକାଇ କଦଳୀ ବାହୁଙ୍ଗା ବା ସୋଲରେ ତିଆରି ଡଙ୍ଗାରେ ଦୀପ ଜାଳି ସେଥିରେ ପାନ ଗୁଆ ଥୋଇ ସେସବୁକୁ ଭସାଇ ଦିଅନ୍ତି ଏବଂ ଉତ୍ଫୁଲ୍ଲ ହୋଇ ଗାନ କରନ୍ତି, ଅକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର। ଏହି ଅବସରରେ ପ୍ରତ୍ୟେକ ପୁଣ୍ୟ ଅର୍ଜନ ସକାଶେ ମନାସ କରିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ଦିନ ପ୍ରତ୍ୟୁଷରୁ ସ୍ନାନପୂର୍ବକ ଦେବଦର୍ଶନ କଲେ ସମସ୍ତ ପାପର କ୍ଷୟ ହୋଇଥାଏ। ଏହି ଦିନ ଅନେକ ଲୋକ ଅନ୍ନ ବସ୍ତ୍ର ଦାନରେ ମଧ୍ୟ ବିଶ୍ୱାସ ରଖନ୍ତି ଏବଂ ସ୍ୱଇଚ୍ଛାରେ ଅନ୍ନ ବସ୍ତ୍ର ମଧ୍ୟ ଦାନ କରିଥାନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ 12 ମାସରେ 13 ପର୍ବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।